ପିଲାମାନେ, ଇଂରାଜୀ ଖୁବ୍ ସହଜ ମୁଁ ତୁମକୁ କହିଛି ଏବଂ କହି ରଖିଛି ଏବଂ ତୁମକୁ ସହଜ କରେଇଦେବି ମଧ୍ୟ। ଏବଂ ଇଂରାଜୀରେ, ଇଂଲିଶରେ ଏସେ ରାଇଟିଂ 15 ମାର୍କ ଯେଉଁଟା ପିଲାମାନେ ଆସେ, ସେ 15 ମାର୍କର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ଏସେ, ଯେଉଁଟାକି ସିଲେକ୍ଟେଡ଼ ଏସେ ତୁମ ପାଇଁ ସିଲେକ୍ସନ୍ ହେଇଥିଲା। ସେ ଏସେରୁ ଗୋଟିଏ ପ୍ରଶ୍ନ ଯେଉଁଟାକି ମାଇ ହବି ପଡ଼ୁ କିମ୍ବା your hobby ପଡ଼ୁ, ମାଇ ହବି ପଡ଼ୁ କିମ୍ବା your hobby ପଡ଼ୁ ପିଲାମାନେ। ତେଣୁ ଦ୍ୱିତୀୟ ବର୍ଷ କଳା ହେଉ, ବିଜ୍ଞାନ ହେଉ, ବାଣିଜ୍ୟ ହେଉ, ପିଲାମାନେ, ଏଇ ମାଇ ହବି ପଡ଼ୁ କି your hobby ପଡ଼ୁ, ସେଇ ପ୍ରଶ୍ନଟିକୁ ଆନ୍ସର ଦେବ, ଏସେଟିକୁ ଲେଖିବ। କେମିତି କେମିତି ଲେଖିବ, ଚାଲ ମୁଁ କହିଦେବି। ଦେଖ ପିଲାମାନେ, କ୍ୱେଶ୍ଚନ୍ କେମିତି କେମିତି ଆସିବ। Developing the outlines given below, write an essay. Write an essay in about 250 words on any one of the following. ଦେଖ ପିଲାମାନେ, ଏଇ ଯେଉଁ ଏସେ ଆସିବ, 250 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ ଏବଂ ଆଉଟଲାଇନ୍ ଗୁଡ଼ାକ ଦେଇଥିବ, ସେ ଆଉଟଲାଇନ୍ ଗୁଡ଼ାକୁ ଏକ୍ସଟେଣ୍ଡ କରିକି, ତାକୁ ଏକ୍ସଟେଣ୍ଡେଡ଼ ରାଇଟିଂ ମଧ୍ୟ କହନ୍ତି ପିଲାମାନେ। ତେଣୁ ଏଇଟାକୁ ଆଉଟଲାଇନ୍ ଗୁଡ଼ିକୁ ଏକ୍ସଟେଣ୍ଡ କରିକି ବଢ଼େଇକି ତୁମକୁ ଲେଖିବାକୁ ପଡ଼ିବ। ଯେଉଁ 250 ୱାର୍ଡ଼ ଦେଇଛି, ସେ 250 ୱାର୍ଡ଼କୁ ବେଶୀ ଧ୍ୟାନ ଦେବା ଦରକାର ନାହିଁ ପିଲାମାନେ। 2-2.5 ପେଜ୍ ଲେଖିବ, ଭଲ ଭାବରେ ଲେଖିବ। 15 ମାର୍କ ଆସୁଛି ପିଲାମାନେ, 15 ମାର୍କ। ତେଣୁ ଏଇ ଯେଉଁ ଆଉଟଲାଇନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଇଣ୍ଟ୍ରୋଡ୍ୟୁସିଂ ବା ଇଣ୍ଟ୍ରୋଡକ୍ସନ୍, ତାପରେ କ'ଣ ନାଇଁ ଗୋଟେ ଉପକ୍ରମ, ତାପରେ People have different hobbies, ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ହବିଜ୍ ଅଛି, ତା ଉପରେ ଲେଖିବ। Reading book is my hobby. ତେଣୁ ରିଡ଼ିଂ ବୁକ୍ ବା ପାଠ ପଢ଼ିବା, ମାନେ ପଢ଼ିବା, ବୁକ୍ ପଢ଼ିବା ବା ବହି ପଢ଼ିବା ଉପରେ ଲେଖିବ ଯେ ମୋର ହବି ହେଉଛି ବହି ପଢ଼ିବା, ତା ଉପରେ ଲେଖିବ। My hobby started from my childhood. ମୋର ପିଲାଦିନରୁ ଯେଉଁ ହବିଟା ଷ୍ଟାର୍ଟ ହେଇଛି, ଏଇ ହବିଟା, ତା ବିଷୟରେ ଲେଖିବ, କେମିତି କେମିତି ହବି ଷ୍ଟାର୍ଟ ହେଲା। Many things I learn from this hobby, ମାନେ ଏଇ ହବିରୁ ମୁଁ ବହୁତ ଜିନିଷ ଜାଣିଲି, ଯେମିତି ବହୁତ ଜିନିଷ ମୋ ଜୀବନରେ ହେଲ୍ପ କଲା ଏଇ ହବି, ଏଇ ଯେଉଁ ରିଡ଼ିଂ ବୁକ୍ସ ହବିଟା। ତାପରେ it help in my studies, ମୋ ପାଠପଢ଼ାରେ କେମିତି କେମିତି ହେଲ୍ପ କଲା ସେଟା ବି ଲେଖିବ। ତାପରେ ଗୋଟେ କନକ୍ଲୁଜନ୍ ଦେଇଦେବ। ତେଣୁ ସବୁ ପଏଣ୍ଟ ଗୁଡ଼ାକ ଏକ୍ସପ୍ଲେନ୍ କରିଦେବ। ସେଇଗୁଡ଼ାକ କିଛି ପଏଣ୍ଟ ହେଡ଼ିଂ ପଏଣ୍ଟ ଦେବା ଦରକାର ନାହିଁ, ତ ପାରାଗ୍ରାଫ ୱାଇଜ୍ ଏକ୍ସପ୍ଲେନ୍ କରିଦେବ ପିଲାମାନେ। ତେଣୁ ଦେଖିବା କେମିତି କେମିତି ଏକ୍ସପ୍ଲେନ୍ ହେଇଛି। My hobby or your hobby, ତୁମର ପ୍ରଶ୍ନ ଆସିପାରେ ମାଇ ହବି କିମ୍ବା ପ୍ରଶ୍ନ ଆସିପାରେ your hobby. ତେଣୁ your hobby କହିଲେ ସେଇ ମାଇ ହବି, ମାଇ ହବି କହିଲେ ସେଇ your hobby. ତେଣୁ ଦେଖିବା କ'ଣ ବହୁତ ଇଜି କରିକି ମୁଁ ତୁମକୁ ଲେଖିଛି ପିଲାମାନେ। ତେଣୁ ଇଜି କରିକି ମୁଁ ଟାଇପ୍ କରିକି ଆଣିଛି, ବହୁତ ଇଜି ତୁମର ସେଣ୍ଟେନ୍ସ ଗୁଡ଼ିକ ଦେଖ, କଷ୍ଟ ନାହିଁ ଟିକେ ବି। Hobbies play very important role in our lives. ଆମ ଜୀବନରେ hobbies, the hobbies plays a very important role, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏଇ ମୋର ହବିଜ୍, ଏଇ ହବିଜ୍ ଗୁଡ଼ିକ ଆମ ଜୀବନରେ। ଦେ ଅକୁପାଏ, ସେମାନେ ଅଧିକାର କରନ୍ତି। They occupy our minds, ଆମ ମନକୁ ଅଧିକାର କରନ୍ତି। When we are free and also make us happy. କେତେବେଳେ ଏ ହବି ଗୁଡ଼ିକ ଆସେ ନା ଯେତେବେଳେ ଆମେ ଫ୍ରି ଥାଉ, ମୁକ୍ତ ଥାଉ, କିଛି କାମ ନଥାଏ। ଅଲସୋ ମେକ୍ ଆସ୍ ହାପି, ଯେତେବେଳେ ଆମେ ଫ୍ରି ଥାଉ ସେମାନେ ଆସନ୍ତି ହବି ମାନେ ଯେ ଏଇଟା କରିବି, ସେଟା କରିବି, ଆର୍ଟ ତିଆରି କରିବି, କଳା ତିଆରି କରିବି କି ନାଚିବି କିମ୍ବା ଗୀତ ଗାଇବି। ତେଣୁ ଏଇଗୁଡ଼ିକ ଆସେ କେତେବେଳେ? ମାନେ ଫ୍ରି ଥିଲାବେଳେ, ଆଉ ଆମକୁ ବହୁତ ଖୁସି ପ୍ରଦାନ କରେ। Also make us very happy. ତେଣୁ ଖୁସିର ସିକ୍ରେଟ୍ ହେଉଛି ଏଇ hobby. Hobbies are something that makes us forget our worries. Hobbies ଗୁଡ଼ିକ ସେଇଗୁଡ଼ିକ ଯାହାକି ଆମକୁ କ'ଣ କରେ? ଆମକୁ ଆମର ଓରିଜ୍, ଆମ ବ୍ୟସ୍ତତା, ଆମେ ଯେଉଁ ଦୁଃଖୀ ହଉ, ବ୍ୟସ୍ତ ହେଇଯାଉ ଆମ ଜୀବନ ପାଇଁ, ସେଗୁଡ଼ିକ ଭୁଲିବା ପାଇଁ ହବିଜ୍ ବହୁତ ବଢ଼ିଆ ମାଧ୍ୟମ। ତ ହବିଜ୍ ଗୁଡ଼ିକ ଆମକୁ ହେଲ୍ପ କରେ ଆମର ବ୍ୟସ୍ତତା ଗୁଡ଼ିକ ଭୁଲିବା ପାଇଁ। ମୋରଓଭର, ଆହୁରି ମଧ୍ୟ, they make our life interesting. ଆମର ଲାଇଫକୁ ଇଣ୍ଟରେଷ୍ଟିଂ କରିଦିଏ, ଏନ୍ଜୟେବୁଲ୍ କରିଦିଏ, ବହୁତ ଇଣ୍ଟରେଷ୍ଟିଂ କରିଦିଏ, ଏନ୍ଜୟେବୁଲ୍ କରିଦିଏ। ଆମେ ଏନ୍ଜୟ କରୁ ହବିକୁ ନେଇକି। All our hobbies are very useful for us. ତେଣୁ ଯାହା ବି ହବିଜ୍ ଆମ ପାଖରେ ଅଛି, ହବି ଆମ ପାଖରେ ଅଛି, ତେଣୁ ଏଗୁଡ଼ିକ ବହୁତ ଆମକୁ ହେଲ୍ପ କରେ, ବହୁତ ହେଲ୍ପ କରେ। ତେଣୁ ହବିଜ୍ ଗୁଡ଼ିକ ମୁକ୍ତ ଥିଲାବେଳେ ଆସେ ଏବଂ ଆପେ ଆପେ ଆସେ। ଆଉ ହବିଜ୍ ଗୁଡ଼ିକ ଆମ ଭିତରେ ଅନ୍ତର୍ନିହିତ ଗୁଣ କହିଲେ ଚଳେ। They teach us a lot of things. ସେମାନେ ଆମକୁ ବହୁତ ଶିକ୍ଷା ଦିଅନ୍ତି ସେ ହବିଜ୍ ଗୁଡ଼ିକ, and help in expanding our knowledge. ଆମର ଜ୍ଞାନ ବଢ଼ାଇବା ପାଇଁ ବହୁତ ହେଲ୍ପ କରନ୍ତି। People may have hobbies. ଲୋକମାନଙ୍କର ବିଭିନ୍ନ ପ୍ରକାର ହବିଜ୍ ଥାଇପାରେ। People may have hobbies like playing cricket, cricket ଖେଳିବା, reading books, singing, listening to music, swimming, dancing, Painting etcetera. ତେଣୁ ଇଟିସି ମାନେ ଆଟସେଟ୍ରା, ତେଣୁ ଇତ୍ୟାଦି ଇତ୍ୟାଦି। ତେଣୁ ଲୋକମାନଙ୍କର ବିଭିନ୍ନ ହବି ଥାଇପାରେ। କ୍ରିକେଟ୍ ଖେଳିବା, ପଢ଼ିବା, ବୁକ୍ସ ପଢ଼ିବା, ସେ ଗୀତ ଗାଇବା, ଲିସନିଂ ଟୁ ମ୍ୟୁଜିକ୍, ଗୀତ ଶୁଣିବା, ସୁଇମିଂ, ପହଁରିବା, ଡ୍ୟାନ୍ସିଂ, ନାଚିବା, ପେଣ୍ଟିଂ, ଚିତ୍ର କରିବା। ତେଣୁ my hobby is reading books. ମୋର ହବି କିନ୍ତୁ କ'ଣ? ରିଡ଼ିଂ ବୁକ୍ସ, ପଢ଼ିବା, ବୁକ୍ସ ପଢ଼ିବା, ବହୁତ ବୁକ୍ସ ପଢ଼ିବା। There are no words, there are no words that can describe. ମୋର ଶବ୍ଦ ନାହିଁ, ମୋର ଶବ୍ଦ ନାହିଁ କ'ଣ କରିବା ପାଇଁ ନା describe my love and respect for the books. ବହି ପାଇଁ ମୋର ଯେଉଁ ପ୍ରେମ, ମୋର ଯେଉଁ ସ୍ନେହ ଅଛି, ମୋର ଯେଉଁ ସମ୍ମାନ ଅଛି ବହି ପାଇଁ, ମୁଁ ତାକୁ ଭାଷାରେ ପ୍ରକାଶ କରିପାରିବିନି। ଆଉ there are no words. I read story books. ମୁଁ କ'ଣ କ'ଣ ବହି ପଢ଼େ? I read story books, magazines, newspaper and any kind of material, any kind of material. ଯାହା ବି ପାଏ ମୁଁ ତାକୁ ପଢ଼େ, କିନ୍ତୁ ବେସିକାଲି ବୁକ୍ସ ପଢ଼େ, ଷ୍ଟୋରି ବୁକ୍ ପଢ଼େ, ମ୍ୟାଗାଜିନ୍ ପଢ଼େ, ନ୍ୟୁଜ୍ ପେପର୍ ପଢ଼େ। ନାଇଁ, I find interesting, ମୁଁ ବହୁତ ଇଣ୍ଟରେଷ୍ଟିଂ ପାଏ ଏ ବୁକ୍ ପଢ଼ିବା ପାଇଁ। My hobby reading books is the best way. My hobby reading books, my hobby reading books, ଏ ଯେଉଁ ବୁକ୍ ପଢ଼େ ମୁଁ, is the best way, best way to escape from. Escape ମାନେ ଏଟାରୁ ମୁକ୍ତ ହେବା ପାଇଁ। ଏସ୍କେପ୍ ଫ୍ରମ୍, କେଉଁଠୁ ମୁକ୍ତ ହେବା ପାଇଁ? ଦ ରିଏଲ୍ ୱାର୍ଲଡ, ଏଇ ଯେଉଁ ରିଏଲ୍ ୱାର୍ଲଡ, ଏଇ ଯେଉଁ ଆମେ ଚିରାଚରିତ ଏଇ ଯେଉଁ ସଂସାରରେ ରହୁଛେ, ସେ ସଂସାରରୁ ଟିକିଏ ମୁକ୍ତ ହେବା ପାଇଁ, ଟିକିଏ ଆନନ୍ଦ ଆଡ଼କୁ ଯିବା ପାଇଁ ମୋତେ କ'ଣ the best we ଏଇଟା, my hobby reading books and real ୱାର୍ଲଡରୁ ଟିକେ ଅଲଗା ହେବା ପାଇଁ, and to make my mind into a world of imagination. ତେଣୁ my hobby takes my mind into a world of imagination. ଗୋଟେ କଳ୍ପନା ରାଇଜକୁ ନେଇଯାଏ। ଗୋଟେ ଇମାଜିନେସନ୍ ମାନେ କଳ୍ପନା ରାଇଜକୁ ନେଇଯାଏ, କଳ୍ପନା ରାଇଜକୁ ନେଇଯାଏ। Not only do I read books, but also I collect. ମୁଁ କେବଳ ବହି ପଢ଼େନି, କ'ଣ କରେ? Not only but also ଆସିଗଲା ଏଠି। But also I collect them. ସେ ବୁକ୍ ଗୁଡ଼ିକ ମୁଁ ରଖେ, କଲେକ୍ଟ କରେ, ସଂଗ୍ରହ କରେ, ସଂଗ୍ରହ କରି ମୋ ଲାଇବ୍ରେରୀ ରଖେ। I have a small library. ମୋର ନିଜ ଭାଷାରେ ଲେଖିବ ପିଲାମାନେ, ନିଜ ଲାଙ୍ଗୁଏଜରେ ଲେଖିବ, ଜଲ୍ଦି ବଢ଼ିଆ ସେ ଲେଖିବ, କିଛି ଡରିବନି, କୌଣସି ଗ୍ରାମାଟିକାଲରେ ଡରିବ ନାହିଁ, ଲେଖି ଚାଲିବ, ଲେଖି ଚାଲିବ, ଲେଖି ଚାଲିବ। ଦେଖ ପିଲାମାନେ, I even small library ପାଇଁ ମୁଁ ସଂଗ୍ରହ କରେ। I even save up money. ମୁଁ ମଧ୍ୟ ପଇସା ସେଭ୍ କରେ, ସଞ୍ଚୟ କରେ। କ'ଣ ପାଇଁ? I can buy books and extend my library. ମୁଁ ବହି କିଣିବା ପାଇଁ ଏବଂ ମୋର ଲାଇବ୍ରେରୀ, ମୋ ପାଠାଗାରକୁ ବଢ଼ାଇବା ପାଇଁ ମୁଁ କ'ଣ ପଇସା ସଞ୍ଚୟ କରେ। This hobby got started. କେବେ ଆରମ୍ଭ ହେଲା? This hobby got started when I was a little boy. ଯେତେବେଳେ ଛୋଟ ପିଲାଟି ହେଇଥିଲି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢ଼ିଥିଲି, ସେହି ସମୟରେ ଆସିଗଲା କ'ଣ ନା ହବିଟା ଆରମ୍ଭ ହେଲା। I had always wanted my parents, ମୁଁ ସବୁବେଳେ ଚାହୁଁଥିଲି ମୋ ପ୍ୟାରେଣ୍ଟସ୍ କ'ଣ କରନ୍ତୁ? ଟୁ ରିଡ୍ ଫେରି ଟେଲ୍ସ। ହଁ, ପ୍ୟାରେଣ୍ଟସ୍ ମାନେ ମୋର ପ୍ୟାରେଣ୍ଟସ୍, ମୋ ବାପା ମା ମୋ ପାଇଁ ପଢ଼ି ଦିଅନ୍ତୁ କ'ଣ? ଫେରି ଟେଲ୍ସ, ପରୀର କାହାଣୀ ପଢ଼ି ଦିଅନ୍ତୁ, ମୁଁ ଟିକେ ଶୁଣେ। ଅଦର ଷ୍ଟୋରିଜ୍ ଟୁ ମି, ମୁଁ ଟିକେ ଶୁଣିବି। Then I started reading. ତାପରେ ମୋର ଏତେ ଇଣ୍ଟରେଷ୍ଟ ଲାଗିଲା ଯେ I started reading story books. ମୁଁ ଗଳ୍ପ ବୁକ୍ସ ଗୁଡ଼ିକ, ବହି ଗୁଡ଼ିକ ପଢ଼ିବା ଆରମ୍ଭ କରିଦେଲି। When I was at class 2, ସେତେବେଳୁ ଆରମ୍ଭ କରିଦେଲି ପଢ଼ିବା। ମାଇ ଫାଦର ବଟ୍, ବଟ୍ ମାନେ କିଣିଲେ। ସବୁ ପାଷ୍ଟରେ ଅଛି। ଦେଖ ପିଲାମାନେ, ସେଣ୍ଟେନ୍ସ ସବୁ ଗୁଡ଼ିକ ପାଷ୍ଟରେ ଅଛି। ମାଇ ଫାଦର, କାହିଁକିନା ତୁମେ ବଖାଣୁଛ ତୁମର କ'ଣ ପିଲାବେଳର କଥା। My father bought different types of stories book. ମୋ ବାପା କିଣିଲେ କ'ଣ ନା different type of story book, ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ଷ୍ଟୋରି ବୁକ୍ସ ସେ କିଣି ଆଣୁଥିଲେ। Then I started reading biographies and novels. Story ବୁକ୍ରୁ ଆରମ୍ଭ କରି ବର୍ତ୍ତମାନ ବାୟୋଗ୍ରାଫି, ବାୟୋଗ୍ରାଫି ମାନେ ଅନ୍ୟମାନଙ୍କର ଜୀବନୀ ବହି ପଢ଼ିଲି, ନୋଭେଲ ବହି, ଉପନ୍ୟାସ ବହି ବି ପଢ଼ିଲି। ରିଡ଼ିଂ ଏନାବଲ୍ଡ ମି, ରିଡ଼ିଂ ମୋତେ କ'ଣ କଲା ନା ସେ ପଢ଼ାଟି, ରିଡ଼ିଂ ବୁକ୍ସ ଏନାବଲ୍ଡ ମି, ମୋତେ କ'ଣ କଲା ନା to learn about so many things. ମୋତେ ହେଲ୍ପ କଲା ସୋ ମେନି ଥିଙ୍ଗସ୍, ବହୁତ କିଛି ଜାଣିବା ପାଇଁ, that I would otherwise not know. ମୁଁ ଏମିତି ଜାଣିପାରିନଥାନ୍ତି, କେବଳ ପଢ଼ିବାରେ ହିଁ ସେଗୁଡ଼ା ଜାଣିଲି। I learn about how people lived. ମୁଁ ଜାଣିଲି ଲୋକମାନେ କେମିତି ବଞ୍ଚନ୍ତି, ବଞ୍ଚୁଥିଲେ ଇନ୍ ବାଇଗନ୍ ଡେଜ୍। ବାଇଗନ୍ ମାନେ ଯେଉଁଟା ଚାଲିଯାଇଛି, ଯେଉଁ ଚାଲିଯାଇଛି ଦିନ ଗୁଡ଼ିକ ପୂର୍ବରେ, ଅତୀତରେ ଲୋକମାନେ କେମିତି ବଞ୍ଚୁଥିଲେ। ଆଉ ଅତୀତର ମ୍ୟାଜିକ୍ ଆଉ ମିଷ୍ଟ୍ରି ମୁଁ ଜାଣିଲି। ମ୍ୟାଜିକ୍ ଆଉ ମିଷ୍ଟ୍ରି, ରହସ୍ୟ। ମିଷ୍ଟ୍ରି ମାନେ ରହସ୍ୟ, ମ୍ୟାଜିକ୍ ମାନେ ଯାଦୁ। ଯାଦୁ ଆଉ ରହସ୍ୟ ଯେଉଁ ଷ୍ଟୋରି ଗୁଡ଼ିକର ଅଛି, ସେଗୁଡ଼ାକ ଜାଣିଲି। I learn about The wonders of the world. Wonder, ଆଶ୍ଚର୍ଯ୍ୟପୂର୍ଣ୍ଣ ଜିନିଷ ଗୁଡ଼ିକ ମୁଁ ପୃଥିବୀର ଜାଣିଲି। ସ୍ପେସ୍ ଟ୍ରାଭେଲ୍ ଉପରେ ଜାଣିଲି, ଯେଉଁ ଆକାଶ ସ୍ପେସ୍ ଟ୍ରାଭେଲ୍ ଯେଉଁ ଯାଆନ୍ତି କେମିତି, ଯେମିତି କଳ୍ପନା ଚାୱଲା ଏସବୁ ସ୍ପେସ୍ ଟ୍ରାଭେଲରେ ଯାଇଥିଲେ। ତ ହ୍ୟୁମାନ୍ ଆଚିଭମେଣ୍ଟ, ମଣିଷର କୃତିତ୍ୱ ଉପରେ ଜାଣିଲି। And other fascinating things, fascinating ମାନେ ବ୍ୟୁଟିଫୁଲ୍ ଥିଙ୍ଗ ବିଷୟରେ ଜାଣିଲି of the world. The practice of reading helped me in studies. The practice of reading helped me in studies. ସେଇ ପଢ଼ିବାଟା ମୋତେ ଷ୍ଟଡ଼ିଜ୍ରେ ମଧ୍ୟ, ମୋ ପାଠପଢ଼ାରେ ମଧ୍ୟ ହେଲ୍ପ କଲା। I studied hours. ଏଇ ଯେଉଁ ପଢ଼ିବା ହେବିଟ୍ଟା ମୋର ଥିଲା, ତେଣୁ ମୁଁ ପାଠପଢ଼ାରେ ମଧ୍ୟ ଆୱାର୍ସ, ଘଣ୍ଟା ଘଣ୍ଟା ମୁଁ ପାଠ ପଢ଼ିପାରିଲି। ଫର୍ the exam, ମୋ ପରୀକ୍ଷା ପାଇଁ। Which helped me to keep good marks. ମୋର ଗୁଡ୍ ମାର୍କସ୍ ରଖିବା ପାଇଁ, ଭଲ ନମ୍ବର ରଖିବା ପାଇଁ ମୋତେ ହେଲ୍ପ କଲା। ତାପରେ ଗୋଟିଏ କନକ୍ଲୁଜନ୍ ଦେଇଦେବ। Books provide the reader with so much information. ତେଣୁ ବୁକ୍ସ, ବହି ଗୁଡ଼ିକ, ଇନଫର୍ମେସନ୍ ମାନେ ପଢ଼ାଳିକୁ ବା ଯିଏ ପଢ଼େ ତାକୁ ବହୁତ ଜିନିଷ, ବହୁତ ଇନଫର୍ମେସନ୍ ପ୍ରୋଭାଇଡ଼ କରେ, ଦିଏ। ଆଣ୍ଡ ଫ୍ୟାକ୍ଟସ୍, ବହୁତ ଫ୍ୟାକ୍ଟ, ସତ କଥା ମଧ୍ୟ ପ୍ରୋଭାଇଡ଼ କରେ। They have certainly helped me. ମୋତେ ସତରେ, ସର୍ଟନଲି ମାନେ ସତରେ ମୋତେ ବହୁତ ହେଲ୍ପ କଲେ। ଇନ୍ my daily life, ମୋ ଜୀବନରେ ବହୁତ ହେଲ୍ପ କଲା ଏ ହବି, ରିଡ଼ିଂ ହବିଟା। So I continue to read. ବର୍ତ୍ତମାନ ମଧ୍ୟ ମୁଁ ପଢ଼ୁଛି। It indeed a good hobby. ଏଇଟା ସତରେ ଗୋଟେ ବହୁତ ଭଲ ହବି। ତେଣୁ thank you very much. ତେଣୁ ମାଇ CHS class ଏଇଟା ତିଆରି କରିଛି। ତୁମେମାନେ ପିଲାମାନେ ବହୁତ ବଢ଼ିଆ, ବହୁତ ଇଜି ସେଣ୍ଟେନ୍ସରେ ମୁଁ ତୁମକୁ ବୁଝେଇଦେଲି। ତେଣୁ ତୁମେମାନେ ମାଇ ହବି ଜାଣିଲ। ତେଣୁ ତୁମେମାନେ ଏଇଟାକୁ ଭଲ ଭାବରେ ପଢ଼ିବ, ମନେ ରଖିବ, ବୁଝିବ, ଜମା ଡରିବନି। ତୁମେ ପରୀକ୍ଷାରେ ସବୁ ଲେଖିଦେବ, ଲେଖିବା ଆରମ୍ଭ କରିଦେବ। ତେଣୁ ଲେଖି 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 ଆରମ୍ଭ କରିଦେବ। ଯାହା ଭାବୁଛ ମନରେ ତାହା ଲେଖିବ। ଇଂଲିଶ ଗ୍ରାମାରକୁ ଜମା ବି ଦେଖିବ ନାହିଁ, କ'ଣ ଭୁଲ ହେଉଛି କ'ଣ ନାହିଁ। ଠିକ୍ ଅଛି ପିଲାମାନେ, ଯେଉଁ ଭିଡ଼ିଓଟି ବହୁତ ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.